ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକୁ ମୋର ସୁସ୍ୱାଗତ। ଆମର ସଂସ୍କୃତ ମୌଖିକ ପରୀକ୍ଷାର ପ୍ରଶ୍ନ ଏଇଭଳି ଆସିବ। ପୁସ୍ତକ ପଠନ ଆସିବ। ଆମର ଯେତିକି ବିଷୟ ପଢ଼ାଇଛି ସେଇ ବିଷୟରୁ ପୁସ୍ତକ ପଠନମ ଆସିବ ପରୀକ୍ଷାରେ। ଚିତ୍ରମ ଅଥବା ବସ୍ତୁಂ ଦୃଷ୍ଟ୍ୱା ଉତ୍ତରମ ଦଦାତୁ। ଚିତ୍ର କିମ୍ବା କିଛି ବସ୍ତୁ ଦେଖେଇ ତୁମକୁ ପଚରାଯିବ ତାକୁ ସଂସ୍କୃତରେ କହିବା ପାଇଁ। ବଲ୍କୁ ଦେଖାଗଲା, ବଲ୍ ଦେଖେଇକି ପଚରା ହେବ ଆକୁ ସଂସ୍କୃତରେ କ'ଣ କୁହାହେଉଛି? କନ୍ଦୁକମ୍। ଗ୍ଲାସ୍ ଦେଖାଗଲା, ଗ୍ଲାସ୍ ଦେଖେଇକି ପଚରା ହେବ ଆକୁ କ'ଣ କୁହାହେଉଛି ସଂସ୍କୃତରେ? ଚଷକଃ। ବିଲେଇର ଚିତ୍ର ଦେଖାଗଲା, ବିଡ଼ାଲଃ। ପାରାର ଚିତ୍ର ଦେଖାଗଲା, କପୋତଃ। ବେଲ୍ଟ ଦେଖାଗଲା ତୁମକୁ, କଟିପଟମ୍। ଜୋତାକୁ ଦେଖାଇଦେଲେ ପଚରା ହେଇଯିବ ତାକୁ କ'ଣ କହିବା ସଂସ୍କୃତରେ? ପାଦତ୍ରାଣମ୍। କ'ଣ କହିବା? ପାଦତ୍ରାଣମ୍। ଠିକ୍ ସେପରି ମାତୃଭାଷା ବଦତୁ, କିଛି ସଂସ୍କୃତରେ ଦେଇଥିବ, ଆମେ ତାକୁ ତାର ଓଡ଼ିଆ କହିବା। କହିଲ, କାକହ ମାନେ କାଉ, ଛାଗହ ମାନେ ଛେଳି, ଷାଟି ହେଉଛି ଶାଢ଼ୀ, ପର୍ଯ୍ୟଙ୍କଃ ପଲଙ୍କ, ରକ୍ତବର୍ଣ୍ଣଃ ଲାଲ ରଙ୍ଗ, ଦନ୍ତଫେନମ୍ ପେଷ୍ଟ, ଉତ୍ପୀଠିକା ଟେବୁଲ, ଗଜଃ ହାତୀ। ତାର ସଂସ୍କୃତରେ ପଡ଼ିଥିବ, ଆମେ ମାତୃଭାଷାରେ କହିବା। ଠିକ୍ ସେହିପରି ସଂସ୍କୃତରେ ବଦତୁ, ମାତୃଭାଷା ପଡ଼ିଥିବ, ତାକୁ ଆମେ ସଂସ୍କୃତରେ କହିବା। ସାଇକେଲକୁ କ'ଣ କହିବା? ଦ୍ୱିଚକ୍ରମ। ଗୋଲାପୀ ରଙ୍ଗ ପାଟଲବର୍ଣ୍ଣଃ, ଶୁଆକୁ ଶୁକଃ, ଘୋଡ଼ା ଅଶ୍ୱଃ, ରୁମାଲକୁ କରବସ୍ତ୍ରମ, ଚେୟାରକୁ ଆସନ୍ଧ। ଏଇଭଳି କିଛି ପ୍ରଶ୍ନ ଘରେ ଆମେ ସମସ୍ତେ ଅଭ୍ୟାସ କରିବା। ଆମର ସଂସ୍କୃତର କେବଳ ମୌଖିକ ଆସିବ, ଲିଖିତ ପରୀକ୍ଷା ନାହିଁ। ପରୀକ୍ଷାରେ ସଂସ୍କୃତ ମୌଖିକ ପଡ଼ିବ, ଆକୁ ଆମେ ଘରେ ଅଭ୍ୟାସ କରିବା। ରଖୁଛି, ଧନ୍ୟବାଦ।